ବର୍ତ୍ତମାନ ସମୟ ଘମାସନ ବିତର୍କର ଏବଂ ଆମେ ଆଜି ଜାଣିଛେ ଡିସେମ୍ବର 31 ସୁଦ୍ଧା ସୀମା ପୁନଃ ନିର୍ଦ୍ଧାରଣ ସରିବ, ଏଭଳି ଗୋଟେ ବିଜ୍ଞପ୍ତି ଗତକାଲି ପ୍ରକାଶ ପାଇଛି ରାଜସ୍ୱ ବିଭାଗ ପକ୍ଷରୁ। ତାର ଅର୍ଥ ଯଦି କୁହାଯାଇପାରିବ, ଯେଉଁ ରହିଲା ସବ୍ ଡିଭିଜନ କୁହନ୍ତୁ, ୱାର୍ଡ ସ୍ତରରୁ ନେଇକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁକିଛିର ସୀମା ପୁନର୍ନିର୍ଦ୍ଧାରଣ କରିବା। ଅର୍ଥାତ୍ ସରଳ ଭାଷାରେ ଯଦି ବୁଝିବା ତାହେଲେ ବଡ଼ ଗାଁ ଥିଲେ ସେ ଦିଭାଗ ହେଇପାରିବ। ଯଦି କୁହାଯାଇପାରିବ ଜିଲ୍ଲା, ସବ୍ ଡିଭିଜନ, ବ୍ଲକ ଯେଉଁଗୁଡ଼ିକ ବଡ଼ ରହିଛି ତାକୁ ଦିଭାଗ କରାଯାଇପାରିବ ବା ଛୋଟ ଛୋଟ କରାଯାଇପାରିବ, ସରଳ ଅର୍ଥରେ ଯଦି ବୁଝିବା। ଏକଥାକୁ ନେଇକି ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି, କାରଣ ଏଇ ଯେଉଁ ସୀମା ନିର୍ଦ୍ଧାରଣର କଥା 31 ଡିସେମ୍ବର 2025 ପାଇଁ ଏଇଥିପାଇଁ ନିର୍ଦ୍ଧାରଣ କରାଯାଇଛି ଯେହେତୁ ଜନଗଣନା ଆଗକୁ ଅଛି। 25ରେ ଜନଗଣନା ହେବାକୁ ଥିଲା, ଯେହେତୁ 27କୁ ଘୁଞ୍ଚି ଯାଇଛି, 2027କୁ। ତେଣୁ ତା ପୂର୍ବରୁ 2026 ଜାନୁଆରୀରୁ ନେଇକି ମାର୍ଚ୍ଚ ପର୍ଯ୍ୟନ୍ତ ସସ୍ପେଣ୍ଡେଡ୍ ରହିବ। ଇଏ ସୀମା ନିର୍ଦ୍ଧାରଣର କଥା ଯଦି ଆସିବ ସେଟା କରାଯିବ ନାହିଁ। ତେଣୁ ତା ପୂର୍ବରୁ, ଜନଗଣନା ପୂର୍ବରୁ ସୀମା ନିର୍ଦ୍ଧାରଣର କାମ ଶେଷ କରିବାକୁ ସରକାର ଚାହୁଁଛନ୍ତି। ସେଥିପାଇଁ ଡେଡଲାଇନ୍ ଦିଆଯାଇଛି ଡିସେମ୍ବର 31 ଏଇ 2025। ତେଣୁ ଅଳ୍ପ ଦିନ ରହିଲା, ଏକୁ ନେଇକି ପ୍ରୋସେସ୍ ଆରମ୍ଭ ତ କରାଯିବ। ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ୟା ଭିତରେ କିଏ ଚାହୁଁଛନ୍ତି ତାଙ୍କର ସୀମାକୁ ପୁନର୍ନିର୍ଦ୍ଧାରଣ କରିବା ପାଇଁ, ୟା ଏ ସମୟ ସୀମା ଭିତରେ କରିପାରିବେ, ଏବେ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ସ୍ୱାଭାବିକ କଥା। କିନ୍ତୁ ଏଥିରେ ଏ ସ୍ୱାଭାବିକତା ନାହିଁ ବୋଲି ବିରୋଧୀ ଦେଖିପାରୁଛନ୍ତି। ବିରୋଧୀଙ୍କ କହିବା କଥା, ଯେହେତୁ 2027ରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି ଏବଂ କୋଉଠି ଯେହେତୁ ସରକାରୀ ଦଳ ଭାବେ ବିଜେପି ପ୍ରଥମ ଥର ପାଇଁ ସାମ୍ନା କରିବାକୁ ଯାଉଛି ଏବଂ ତୃଣମୂଳ ସ୍ତରରେ ସେମାନଙ୍କର ସଂଗଠନ ସେତିକିଟା ଦୃଢ଼ ହେଇନି, କାରଣ ବିରୋଧୀମାନଙ୍କର ବେଶୀ କବ୍ଜାରେ ରହିଛି ଦୁର୍ଗ ସବୁ। ତେଣୁ ଏଇଟାକୁ ଏଡ଼େଇ ଯିବା ପାଇଁ, ପଞ୍ଚାୟତ ପୌର ନିର୍ବାଚନ ଏଡ଼େଇ ଯିବା ପାଇଁ ଇଏ ହେଉଛି ସରକାରୀ ଦଳର ଗୋଟେ ଚାଲ। ଇଏ କଥାକୁ ନେଇକି ଯଦି ବିଜେପିର କଥା କହିବା, ଇ କଥା କୁହାଯାଉଛି ଯେ ଚଷମା ଭିନ୍ନ ଧରଣର ପିନ୍ଧୁଛନ୍ତି, କେବଳ ନିର୍ବାଚନ ଛଡ଼ା ତାଙ୍କୁ ଆଉ କିଛି ଦେଖାଯାଉନି। ଏ ନେଇକି ତ ଅଧିକ ଆଲୋଚନା କରିବା। ଆଜିର ଯାହା ବିତର୍କର ପ୍ରସଙ୍ଗ ରହିଛି ସେଟା ହେଲା ସୀମା ପୁନଃ ନିର୍ଦ୍ଧାରଣ ଚ୍ୟାଲେଞ୍ଜ। ମୋ ସହିତ ସବୁ ଅତିଥି ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ପରିଚୟ କରିଦେବାକୁ ଚାହିଁବି। ସଞ୍ଜୟ ରଥ ଅଛନ୍ତି ବିଜେପି ପ୍ରବକ୍ତା, ମୋ ସହିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ମୋ ସହିତ ଅଛନ୍ତି ଡକ୍ଟର ଦେବାଶିଷ ଭୂଇଁଆ, ଯିଏକି କଂଗ୍ରେସର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେବାଶିଷ ବାବୁ, ଆପଣଙ୍କଠୁ ଆରମ୍ଭ କରିବା। ଆପଣ ଗୋଟେ ଚଷମା ଲଗେଇଛନ୍ତି, ମାନେ ଜଣ୍ଡିସ୍ ଲୋକକୁ ସବୁ କିଛି ହଳଦିଆ ଦେଖାଗଲା ଭଳିଆ ଆପଣ ବୋଧେ ସେମିତି ନିର୍ବାଚନର ଚଷମା ଲଗେଇଛନ୍ତି। ଆପଣ ହୁଅନ୍ତୁ ବା ବିଜେଡି ହୁଅନ୍ତୁ, ସବୁ କିଛିର ଜିନିଷକୁ ନେଇକି ଆପଣ ନିର୍ବାଚନ ସହିତ ଯୋଡ଼ି ଦେଉଛନ୍ତି।
ନାଇଁ, ଦେଖନ୍ତୁ, ଏଠି ଯେତେବେଳେ ଗଣତନ୍ତ୍ର ଏବଂ ନିର୍ବାଚନର କଥା ଉଠୁଛି, ତେଣୁ ଆମେ ଚଷମା ପ୍ରସଙ୍ଗ ଏଠି ଫିକା ପଡ଼ିଯିବ, କାରଣ ଚଷମା ପ୍ରସଙ୍ଗ ଏହା ନୁହେଁ। ମୁଁ କାହିଁକି କହୁଛି ଏ କଥା?
ଚଷମା କଥା ଅନେକ ବିଜେପି କହିଛି, ମାନେ ପର୍ସପେକ୍ଟିଭର କଥା, ଆପଣ କୋଉ ଦୃଷ୍ଟିକୋଣରୁ ଦେଖୁଛନ୍ତି?
ବୁଝିଲି। ଆପଣ ନ୍ୟାରେଟିଭରେ ବି କହିଲେ, ସେଥିପାଇଁ ମୁଁ କହିଲି ଏଇଟା। ତେଣୁ କଥା ହେଉଛି ଯେ ଏଠି ବର୍ତ୍ତମାନ ଯାହା ଆପଣ ଆପଣଙ୍କର ବକ୍ତବ୍ୟରେ କହିଲେ ଯେ ଗୋଟେ ସୀମା ପୁନଃ ନିର୍ଦ୍ଧାରଣ କଥା ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଲାଣି ଏବଂ ଡିସେମ୍ବର 2025 ସୁଦ୍ଧା ଏ କାର୍ଯ୍ୟ ସାରିବା ପାଇଁ କୁହାଯାଉଛି ଏବଂ ଆଗକୁ ମଧ୍ୟ ପୁଣି ଆପଣଙ୍କର ଜନଗଣନା ଅଛି। ତେଣୁ ଏବଂ ତାପରେ ପରେ 2027ରେ ହେଉଛି ପଞ୍ଚାୟତ ନିର୍ବାଚନ। ଆମେ କାହିଁକି ଏକଥା କହୁଛୁ ଯେ ବର୍ତ୍ତମାନ ହେଉଛି ଏ ପ୍ରକ୍ରିୟା ଏଇଭଳି ପ୍ରକାର ଯେଉଁ ଆରମ୍ଭ ହେଇଛି ଏଠି ଆପଣ ନିଜେ ବି ମଧ୍ୟ କହୁଛନ୍ତି ଯେ ବିରୋଧୀ ଅନ୍ୟମାନେ ବି ସେ କଥା ଉଠାଉଛନ୍ତି ଯେ କିଭଳି ପ୍ରକାର ବିଜେପିର ଏଇ ଯେଉଁ କାମକୁ ଟିକେ ନିନ୍ଦା କରୁଛନ୍ତି। ଆମେ ଏଇଥିପାଇଁ ଯେ ଏବେ ଆମେ କିଛିଟା ଶାସନକୁ ବିଜେପି ଆସିଲା ପରେ ଦେଖିଦେଇଛେ, ଆର ଟ୍ରେଲର ଦେଖିଛେ। ଟ୍ରେଲର କ'ଣ ଦେଖିଛେ ନା ବିଭିନ୍ନ ଜାଗାରେ ପଞ୍ଚାୟତ ସମିତି ଗୁଡ଼ିକୁ ଭାଙ୍ଗି ଦିଆଯାଉଛି। ଯେମିତି ମୋଦି ସରକାର ଆସିଲା ପରେ ଭାରତବର୍ଷରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ହୋଇଥିବା ବିଭିନ୍ନ ରାଜ୍ୟର ସରକାରକୁ ଭାଙ୍ଗିଥିଲେ, ଏଠି ମଧ୍ୟ ଏମାନେ ନିର୍ବାଚିତ ସରକାର ଏବଂ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏବଂ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ପଞ୍ଚାୟତ ସମିତି ଗୁଡ଼ାକୁ ଭଙ୍ଗାଯାଉଛି। ଇଏ ଭଙ୍ଗାଯିବା ବେଶୀ କଥା ଯଦି ଆମେ ଦୂରକୁ ନ ଯାଇ ମୁଁ ଏଇଠି କହିବି, ଏଠି ବସିଛନ୍ତି ସଞ୍ଜୟ ବାବୁ ମଧ୍ୟ, ତାଙ୍କର ନିର୍ବାଚନ ମଣ୍ଡଳୀ ମହାକାଳପଡ଼ାରେ ମଧ୍ୟ ଏବେ ଏଇ ଅଳ୍ପ ଦିନ ତଳେ ଭଙ୍ଗାଗଲା ଏବଂ ସେଠି ବିଜେପି ମଧ୍ୟ ସେ କାର୍ଯ୍ୟକୁ କେମିତି ଆପଣ ଗଣମାଧ୍ୟମରେ ଦେଖିଛନ୍ତି, କ'ଣ କରିଥିଲା, ସେ କେମିତି କ୍ଷମତାକୁ ନେଲେ। ଆଚ୍ଛା, ଏ କଥା ମଧ୍ୟ ନିଶ୍ଚିନ୍ତ କୋଇଲି ବ୍ଲକ କଟକ ଜିଲ୍ଲାରେ ମଧ୍ୟ ଘଟଣା ଘଟିଲା ଏବଂ ଉପାଧ୍ୟକ୍ଷ ପଦବୀ ସେ ନେଲେ ଏବଂ ତାପରେ ପରେ ଅଧ୍ୟକ୍ଷ ପଦବୀ ନେଲା ବେଳକୁ ସେଠୁ ସେ ସେଠି ରୋକିଗଲେ ଏବଂ ସେଠି ଆଉ ନେଇପାରିଲେ ନାହିଁ, ଭୋଟ ତାଙ୍କର ସେତିକି ହେଲା ନାହିଁ। ଏବଂ ଆଜି ମଧ୍ୟ ଏଇ ଗତ ସପ୍ତାହରେ ବର୍ତ୍ତମାନ ଧର୍ମଶାଳାର କଥା ମଧ୍ୟ ଚର୍ଚ୍ଚାରେ ବର୍ତ୍ତମାନ ବିଷୟ ଅଛି। ଆଠୁ ଆଉ ଗୋଟିଏ କଥା କହୁଛି, ଇଏ ଗତକାଲିର ଘଟଣା ଘଟିଛି ଏଇ ଭୁବନେଶ୍ୱର ସହରର ଉପକଣ୍ଠରେ ଆମର ଥିବା ଜଟଣୀ ପୌର ପରିଷଦର, ସେଠି ମଧ୍ୟ କିଭଳି ପ୍ରକାର ଗୋଟା ନୋ କନଫିଡେନ୍ସ ମୋସନର କଥା ଉଠିଛି ଏବଂ ତାକୁ କେମିତି ପୁଣି ଟଣା ଓଟରା ଚାଲିଛି, ଇଏ ବର୍ତ୍ତମାନ ନ୍ୟୁଜର କଥା। ଇଏ ହେଉଛି ଗୋଟିଏ କଥା। ଇଏ କାହିଁକି ଘଟୁଛି? ଏହା ଘଟଣା ହେଉଛି ଯେ ଅକସ୍ମାତ ଇଏ BJP, they have won the election by chance. ହେଲା, it is not because of the choice of the people.
ରାଜ୍ୟର କଥା କହୁଛନ୍ତି। ଆଚ୍ଛା, okay Okay,
ତେଣୁ ବାଇ ଚାନ୍ସ ଜିତିଥିବାରୁ ସିଏ ବର୍ତ୍ତମାନ ଦେଖୁଛନ୍ତି ଆମେ ତ ଜିତିଗଲୁ ଗୋଟେ, ସିଏ ଭିନ୍ନ ଜିତିବାର ଗୋଟେ ଭିନ୍ନ କଥା। ବର୍ତ୍ତମାନ ଏଇ ଜିତିବାର ଯୋଉ ଧାରାଟା ବା ଲୋକମାନଙ୍କ ଭିତରେ ମନୋବୃତ୍ତିଟାକୁ ଆମେ କେମିତି ପୁରେଇବୁ ଏବଂ ଏହାକୁ କେମିତି ସତ୍ୟ ବୋଲି ପ୍ରମାଣିତ କରିବୁ।
ମାନେ କୋଉଠି ନା କୋଉଠି ଅସୁରକ୍ଷିତ ପଣିଆ ଭାବ ଅଛି, ଯୋଉଟାକୁ ନେଇକି ଆପଣ ଗ୍ରାଉଣ୍ଡ ଜିରୋରେ।
ହେଲା, ମୁଁ ସାରି ଦେଉଛି। ହଁ, ଗୋଟେ ମୁଁ ଜଷ୍ଟ ଆଉ 10-20 ସେକେଣ୍ଡ।
ମତେ 10 ସେକେଣ୍ଡ ଆପଣଙ୍କୁ ଦେବି। ହଁ,
ଇଏ ହେଲା ଗୋଟିଏ କଥା। ତେଣୁ ତାଙ୍କର ଏପର୍ଯ୍ୟନ୍ତ ମଧ୍ୟ ସଂଗଠନ ମଧ୍ୟ ଅନେକ ନେତା ଯିଏ ଜିତିଛନ୍ତି ସିଏ ମଧ୍ୟ କହୁଛନ୍ତି ଯେ ଆମେ କୋଉଭଳି ପ୍ରକାର ଭୋଟ ପାଇଲୁ, କେମିତି ଜିତିଲୁ, ସିଏ ବର୍ତ୍ତମାନ ସିଓର ନୁହନ୍ତି।
ଜାଣିନାହାନ୍ତି। ଆଚ୍ଛା, ଓକେ, ହଁ ହଁ
ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଏବେ ଏବେ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ବର୍ଷେ ହେଲାଣି ବର୍ତ୍ତମାନ ଆମର ଗାଁରେ ଏବଂ ପଞ୍ଚାୟତରେ ଆମେ ଦେଖୁଛୁ ଆମ ନିଜ ପଞ୍ଚାୟତ ଗାଁରେ ଯେ କାମ କିଛି ହେଇପାରୁନି। ଯେହେତୁ ଏଠି ସମିତି ସଭ୍ୟ ଏବଂ ପଞ୍ଚାୟତ ସମିତି ଗୋଟିଏ ଦଖଲରେ ଅଛି ଏବଂ ଆଉ ଗୋଟିଏ ଶାସନ ବର୍ତ୍ତମାନ ବିଜେପି ହାତରେ ଅଛି। ସେଥିପାଇଁ ଗୋଟେ ତାଙ୍କର ନୋଟିସ୍ ବାହାର କଲେ ଯେ ପଞ୍ଚାୟତ ସମିତି ସଭାପତିଙ୍କ କ୍ଷମତାକୁ ସଂକୁଚିତ କରିଛନ୍ତି ଇଏ ବର୍ତ୍ତମାନ।
ହଁ, ମୁଁ ସେଇଠି ବି ଆସିଥିଲି। ଆମେ ୟା ପୂର୍ବରୁ ଯୋଉଟା କରିଥିଲୁ ଆପଣ ନଥିଲେ, ସଞ୍ଜୟ ବାବୁ ବି ମୋ ସହିତ ଥିଲେ, ଏଟାକୁ ନେଇକି ଆଲୋଚନା କରୁଥିଲୁ।
ଏବଂ ଶେଷ କଥା ଭଉଣୀ ଖାଲି ମୁଁ ରଖୁଛି ଯେ ଏହା ମଧ୍ୟ ଆମର ସମ୍ବିଧାନର ମୂଳ ତତ୍ତ୍ୱ ଯାହା 73rd ଏବଂ 74th constitutional amendment ସମ୍ବିଧାନ ସଂଶୋଧନରେ ଦିଆଯାଇଥିଲା ଯେ ପଞ୍ଚାୟତକୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଏମ୍ପାୱାର କରିବା, କ୍ଷମତାଶାଳୀ କରିବା, ତାହାର ଏହା ବିରୋଧୀଚାରଣ କରୁଛି।
ହଁ,
କାରଣ ଏଗୁଡ଼ା ଭାଙ୍ଗିଦେବା ଦ୍ୱାରା ତାହାର ବିରୋଧୀଚାରଣ ହେଉଛି ଏବଂ ଏ ପଞ୍ଚାୟତ ସମିତିକୁ ସଂକୁଚିତ କରିବା କଥା, କ୍ଷମତାକୁ ସଂକୁଚିତ କରିବା କଥା ତାର ବିରୋଧ।
ଆଚ୍ଛା, ଓକେ,
ସେଥିପାଇଁ ବିରୋଧୀମାନେ ସ୍ୱାଭାବିକ ଭାବରେ ଏହା ଉପରେ ଗୋଟିଏ ପ୍ରଶ୍ନ ଉଠେଇବା ଚିରାଚରିତ ଢଙ୍ଗ ନୁହେଁ, ଏହା ହେଉଛି ଗଣତନ୍ତ୍ରର ଗୋଟେ ବ୍ୟବସ୍ଥା।
ଆଚ୍ଛା, ଓକେ। ୟା ପଛରେ ସଲିଡ ଫ୍ୟାକ୍ଟସ ଅଛି, ତଥ୍ୟ ଅଛି, ତାକୁ ନେଇକି ଆପଣମାନେ ଭାବୁଛନ୍ତି, ମାନେ ଏମିତି ବିନା ଆଧାରରେ ଭାବୁନାହାନ୍ତି। ସଞ୍ଜୟ ବାବୁଙ୍କ ପାଖକୁ ଆସିବି ଶେଷରେ, ମୁଁ ଆସିବି ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖକୁ।
ନିଶ୍ଚିତ ଭାବେ।
ସଞ୍ଜୟ ବାବୁ, ୟା ପୂର୍ବରୁ ଯେଉଁ ଆଲୋଚନା ମୁଁ ଯେମିତି କହିଥିଲି, ବ୍ଲକ ଅଧ୍ୟକ୍ଷଙ୍କର ହାତରୁ ଯଦି 20 ଲକ୍ଷ ପର୍ଯ୍ୟନ୍ତ ଯେଉଁ ବିଲ୍ ରହିବ, ଆର୍ଥିକ କ୍ଷମତା ଟାଣି ବାହାର କରି ନିଆଯାଇଛି, କାଉଣ୍ଟର ସାଇନ୍ ବିଡିଓଙ୍କର ରହିବ, ବ୍ଲକ ଅଧ୍ୟକ୍ଷଙ୍କର ରହିବନି, ଯେଉଁ କଥା ଟିକେ କହୁଥିଲେ। ଏବଂ ତାପରେ ଯେଉଁ କଥା କୁହାଯାଉଛି ନୂଆ କରିକି ସବୁ ଏନ୍ଏସି ମଧ୍ୟ 21 ଏନ୍ଏସି ନୂଆ ଗଠନ ହେବ, ଏକଥା 15 ଅଗଷ୍ଟରେ ଘୋଷଣା କରିସାରିଛନ୍ତି ଏବଂ 12ଟିର ଡ୍ରାଫ୍ଟ ନୋଟିଫିକେସନ ବି ଜାରି ହେଇସାରିଛି ଯଦି ମୁଁ ଭୁଲ ନଥାଏ। ତେଣୁ କୋଉଠି ନା କୋଉଠି ବିରୋଧୀଙ୍କ କଥାରେ କିଛି ତ ଆଧାର ଅଛି, ପୁରାପୁରି ନିରାଧାର ନାହିଁ ବୋଲି କହିପାରିବାନି। ଗ୍ରାଉଣ୍ଡ ଜିରୋରେ ଆପଣ ସେତିକି ସୁଦୃଢ଼ ହେଇପାରିନାହାନ୍ତି, ମୁକାବିଲା କରିପାରିବେ, ଏମିତି ଗୋଟେ ପ୍ରକୃତିରେ ସନ୍ଦେହ ଅଛି କି, ଦ୍ୱନ୍ଦ୍ୱ ଅଛି?
ନାଇଁ, ପ୍ରଥମ କଥା ହେଉଛି ମୋର କଂଗ୍ରେସର ଯେଉଁ ମୁଖପାତ୍ର ବନ୍ଧୁ କହିଲେ ସେ ବହୁତ କଥା ଭୁଲ ତଥ୍ୟ ଦେଲେ।
ଆଚ୍ଛା,
ପ୍ରଥମ କଥା ଯେଉଁ କହିଲେ ପଞ୍ଚାୟତ ସମିତି ଭଙ୍ଗା ଯିବା କଥା, କୌଣସି ଜାଗାରେ ପଞ୍ଚାୟତ ସମିତି ଭଙ୍ଗା ଯାଇନି, ଏଇଟା ଏକଦମ ସମ୍ପୂର୍ଣ୍ଣ ଭୁଲ ତଥ୍ୟ।
ଆଚ୍ଛା,
ଆପଣଙ୍କର ପଞ୍ଚାୟତ ସମିତିରେ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ଆସିଛି, ନୂତନ ଚେୟାରମ୍ୟାନ୍ ହେଇଛି, ଯେଉଁଟାକି ଚିରାଚରିତ ପ୍ରକ୍ରିୟା।
ହୁଁ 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 ହୁଁ
ପଞ୍ଚାୟତ ସମିତି ଭାଙ୍ଗିବାର ପ୍ରଶ୍ନ ଉଠୁନି। ମୋତେ ଗୋଟିଏ ପଞ୍ଚାୟତ ସମିତି ଉଦାହରଣ ଦେବେ ଓଡ଼ିଶାରେ ଯେଉଁଠି ଭଙ୍ଗା ଯାଇଛି, ତେଣୁ ଏଇଟା ଗୋଟେ ଭ୍ରମାତ୍ମକ ତଥ୍ୟ।
ହୁଁ ଆଚ୍ଛା,
ଦ୍ୱିତୀୟ କଥା ଯେଉଁଟା କହିଲେ ଆହୁରି ସେଇଟା ଗୋଟେ ସବୁଠାରୁ ବିପଜ୍ଜନକ କଥା ଯେ ଓଡ଼ିଶାବାସୀଙ୍କର ଯେଉଁ ଭୋଟ କଥାରେ ସେ କହିଲେ ଯେ କେମିତି ଲୋକ ଜିତିଛନ୍ତି ଜାଣିନାହାନ୍ତି, ବାଇଚାନ୍ସ ଆପଣଙ୍କର ଭାରତବର୍ଷର ଓଡ଼ିଶାର ଜନାଦେଶକୁ କଂଗ୍ରେସ 6 ଥର ସରକାରକୁ ଆସିପାରେନି, ତାଙ୍କର ଯେଉଁ ଫ୍ରଷ୍ଟ୍ରେସନ୍, ତାଙ୍କର ଯେଉଁ ହତାଶ ଭାବଟା ମୁଁ ବୁଝୁଛି, କିନ୍ତୁ ଓଡ଼ିଶା ଜନସାଧାରଣଙ୍କୁ ରାୟକୁ ଏଇଟା ଗୋଟେ ବାଇଚାନ୍ସ ଆସିଗଲେ ଏଇ ପ୍ରକାର କଥାଟାକୁ ମୋତେ କାହିଁ ଠିକ୍ ଲାଗୁନି।
ହୁଁ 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 ହୁଁ
ଏବଂ ତୃତୀୟ ସବୁଠାରୁ ଯେଉଁ ଆପଣ ଟପିକ୍ ରଖିଛନ୍ତି, ଟପିକ୍ ବାହାରର କଥା, ଯେଉଁ କଥାଟା ଟପିକ୍ ରଖିଛନ୍ତି ଯେ ଆଜି ଏଇଟା ଯେଉଁ ବ୍ଲକ ଯେଉଁ ଡେଭଲପମେଣ୍ଟ କଥା, ବ୍ଲକ ଯେଉଁ ରିଅର୍ଗାନାଇଜେସନ୍ କଥା, ପଞ୍ଚାୟତ ଯେଉଁ ରିଅର୍ଗାନାଇଜେସନ୍ କଥା ଯେଉଁ ଆପଣ ଲେଖିଛନ୍ତି ଯେ ଯେଉଁ ଆପଣ ପୁନଃ ଚ୍ୟାଲେଞ୍ଜ, ଭାରତୀୟ ଜନତା ପାର୍ଟିର ସରକାର ଏଇ 14 ମାସ ଭିତରେ ଅନେକ ବଡ଼ ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରିଛି।
ଆଚ୍ଛା, ହୁଁ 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 ଆଚ୍ଛା, ହୁଁ
ଏବଂ ସେ ଚ୍ୟାଲେଞ୍ଜ କ'ଣ? ସିଏ ଚ୍ୟାଲେଞ୍ଜ ଆପଣଙ୍କର 1 କୋଟିରୁ ଉର୍ଦ୍ଧ୍ୱ ସୁଭଦ୍ରା ଦେବା, ସିଏ ଚ୍ୟାଲେଞ୍ଜ 800 ଟଙ୍କାର ଧାନ ସବସିଡ଼ି ଦେବା, ସେ ଚ୍ୟାଲେଞ୍ଜ ଆପଣଙ୍କ NSC ଘୋଷଣା, ସେ ଚ୍ୟାଲେଞ୍ଜ ଆପଣଙ୍କର ରତ୍ନଭଣ୍ଡାର ମରାମତି କରିବା, ସିଏ ଚ୍ୟାଲେଞ୍ଜ ଆପଣଙ୍କର ଚାରିଦ୍ୱାର ଖୋଲିବା।
ହୁଁ ଆଚ୍ଛା, ହୁଁ ଆଚ୍ଛା,
ଇଏ ଚ୍ୟାଲେଞ୍ଜକୁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀର ସରକାର ଅତ୍ୟନ୍ତ ଦୃଢ଼ ଭାବରେ ମୁକାବିଲା କରିଛି ଏବଂ ସଫଳ ହେଇଛି। ଏବଂ ଏ କଥାକୁ ଆପଣଙ୍କର ଯେତେବେଳେ ଆଲୋଚନାକୁ ଆମେ ଆଣୁଛୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଜଣାଇ ଦେବାକୁ ଚାହୁଁଛି, ଓଡ଼ିଶାବାସୀଙ୍କର ନଜରକୁ ଆଣିବାକୁ ଚାହୁଁଛି ଯେ ଯଦି ପ୍ରକୃତରେ ଦେଖିବେ ଦୀର୍ଘ 60 ବର୍ଷ ଧରି, ଯଦିଓ କୁହାଯାଉଛି 1984 ମସିହାରେ ଲାଷ୍ଟ ବ୍ଲକ କରାଯାଇଥିଲା, 304 ଥିଲା, ତାକୁ ବଢ଼େଇକି 314 କରାଯାଇଥିଲା, ମାତ୍ର 10 ବଢ଼ିଥିଲା।
ହୁଁ
ଆକ୍ଚୁଆଲି ଯଦି ଦେଖିବେ 1963 ମସିହାରେ 304 ବ୍ଲକ କରାଯାଇଥିଲା। ତାପରେ 60 ବର୍ଷ ଧରି, ଯେଉଁଟା ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, 50 ବର୍ଷରୁ ଉର୍ଦ୍ଧ୍ୱ ଦୀର୍ଘ 60 ବର୍ଷରୁ କେତୋଟି ଜନଗଣନା ଗଲାନି।
ଆଚ୍ଛା, ହୁଁ
ଆପଣ ଯେଉଁ ଜନଗଣନାର ଆଧାର କହୁଛନ୍ତି ବିରୋଧୀ ଦଳ, ମୋତେ ହସ ଲାଗୁଛି। ଆପଣ ଚିନ୍ତା କରନ୍ତୁ, 63 ମସିହା ପରେ 2011 ପର୍ଯ୍ୟନ୍ତ କେତୋଟି ଜନଗଣନା ଓଡ଼ିଶାରେ ଏବଂ ଭାରତବର୍ଷରେ ଯାଇଛି?
ଏ 2008ରେ ଡିଲିମିଟେସନ ବି ତ ହେଇଥିଲା ଓଡ଼ିଶାରେ।
ନାଇଁ, ଡିଲିମିଟେସନ ଏକ ଭିନ୍ନ ପ୍ରସଙ୍ଗ।
ହଁ
ଆପଣ ଯୋଉ ବିଧାନସଭା ପାର୍ଲାମେଣ୍ଟର ଡିଲିମିଟେସନ, ସେ ଏକ ଭିନ୍ନ ପ୍ରସଙ୍ଗ, ତା ସହିତ କୌଣସି ସମ୍ପର୍କ ନାହିଁ।
ହଁ ହଁ 2008, 2009 ନିର୍ବାଚନ ପୂର୍ବରୁ ହେଇଥିଲା।
ଆପଣଙ୍କର ମୁଁ ଯୋଉ କହିଲି, ଓଡ଼ିଶାର 1963ରେ ବ୍ଲକ ସଂଖ୍ୟା ଥିଲା 304, 1984ରେ ମାତ୍ର ବଢ଼ିଥିଲା 314 ଏବଂ 84 ମସିହା ପରେ ଗୋଟିଏ ହେଲେ ବ୍ଲକ ବଢ଼ିନାହିଁ।
ଓକେ। ହୁଁ ହୁଁ
ତେଣୁ ମୁଁ ଏ ମୋହନ ସରକାରଙ୍କୁ ଧନ୍ୟବାଦ ଦେବି, ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିକିରି ଜନସାଧାରଣ ଯେଉଁ ଆସ୍ପିରେସନ, ତିନିଟା ଗ୍ରାଉଣ୍ଡ।
ତା ଅର୍ଥ ଓକେ। ହଁ।
ପ୍ରଥମ କଥା ହେଉଛି ପ୍ରଶାସନ ଲୋକଙ୍କର ନିକଟତର ହେବ। ଆଜିକା ଦିନରେ ଗୋଟେ ଲେଖା ବ୍ଲକରେ 40-50 କିଲୋମିଟର ବ୍ଲକ ଦୂର ହେଡ଼କ୍ୱାର୍ଟରରୁ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେ ଯେଉଁ କାର୍ଯ୍ୟାନୁଷ୍ଠାନ, ଆପଣଙ୍କ ଯେଉଁ ପ୍ରୋଜେକ୍ଟ ଚାଲିଛି, ସେଇଟା ଠିକ୍ ସମୟରେ ଆପଣଙ୍କର ପ୍ରତିପାଳିତ ହେବ।
ହୁଁ
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେଉଁ ଯେଉଁ ପଞ୍ଚାୟତ ମଧ୍ୟ ବହୁତ ବଡ଼ ରହିଛି, ଯେଉଁ କଥା କହିଛନ୍ତି ରାଜସ୍ୱ ମନ୍ତ୍ରୀ, ସେ ପଞ୍ଚାୟତ ମଧ୍ୟ ଛୋଟ ଛୋଟ ପଞ୍ଚାୟତରେ ଗ୍ରହଣ କରାଯିବ।
ହୁଁ ହୁଁ
ଏବଂ ସେ କ୍ୟାଟାଗୋରିକାଲି କହିଛନ୍ତି
ତା ଅର୍ଥ ସିଧାସଳଖ ନାଇଁ, ତା ଅର୍ଥ ଗୋଟେ ଲାଇନରେ କହିଲେ ଯେତେ ସବୁ ଯୋଜନା, ଯେତେ ଜନମଙ୍ଗଳ ଯୋଜନା ରହିଛି, ଜନମଙ୍ଗଳ ହବ, ଲୋକଙ୍କ ପାଖରେ ବିକାଶ ଯାଇ ପହଞ୍ଚିବ।
ଏକ୍ଜାକ୍ଟଲି।
ଏକ୍ଜାକ୍ଟ ଏଇ ଗୋଟେ ଲାଇନ ତ।
ଏବଂ ଏଇଟା ହେଉଛି ଓଡ଼ିଶାରେ ମୁଁ ଯେଉଁଟା କହିଲି, ଏଇଟା 60 ବର୍ଷର ଡ୍ୟୁ।
ହଁ ହଁ
ଏ କଥାଟା ଆପଣ ଏଇଟା ମଧ୍ୟ ମୁଁ ଗୁରୁତ୍ୱପୂର୍ଣ୍ଣ ଭାବେ କହିବାକୁ ଚାହୁଁଛି।
ଓକେ। ନାଇଁ, ମୁଁ ଆସିବି। ଆକ୍ଚୁଆଲି ମୁଁ ମୋତେ ଟିକେ ସହଯୋଗ ଆପଣ ସମସ୍ତେ କରିବେ, କାରଣ ପ୍ରଭୁ କଲ୍ୟାଣ ମହାପାତ୍ର ବି ଅଛନ୍ତି, ବେଶ ଅଭିଜ୍ଞ ଅନୁଭବୀ। 60 ବର୍ଷର ଡ୍ୟୁ ଥିଲା ଯଦି କୁହାଯାଇପାରିବ, ଯାହା ସଞ୍ଜୟ ବାବୁ କହୁଛନ୍ତି, ବିଜେପି ପ୍ରବକ୍ତା କହୁଛନ୍ତି, ଯେଉଁଟା 24 ବର୍ଷ ଶାସନ କାଳ ଭିତରେ ବିଜେଡି କରିନଥିଲା, ତା ପୂର୍ବରୁ କଂଗ୍ରେସ ଶାସନରେ ଥିଲେ 15 ବର୍ଷ, ସିଏ ବି କରିନଥିଲେ। ତେଣୁ ବିଜେପି ସରକାର ପ୍ରଥମ କରିକି ଆସିଛନ୍ତି, ଗୋଟେ ବହୁତ ବଡ଼ କାମ କରୁଛନ୍ତି, ଲୋକଙ୍କ ମଙ୍ଗଳ ପାଇଁ କରୁଛନ୍ତି। ଏ କଥାରେ କେତେ ସହମତ ଆପଣ ହେଇପାରୁଛନ୍ତି ପ୍ରଭୁ କଲ୍ୟାଣ ବାବୁ?
ଖୁବ୍ ଭଲ ପ୍ରଶ୍ନ। ମୁଁ ଖାଲି ଆରମ୍ଭ କରିବା ପାଇଁ ଚାହେଁ, ଆପଣଙ୍କର କହିବା ପାଇଁ ଚାହେଁ, smaller the unit, better the administration. ସେଇଥିପାଇଁ ଆପଣଙ୍କର ବିଜୁ ବାବୁ ଯେତେବେଳେ 90 ଦଶକରେ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ସେ 30ଟି ଜିଲ୍ଲା କରିଥିଲେ, ଆମ ଜିଲ୍ଲା ସଂଖ୍ୟା ବଢ଼େଇକି
13ରୁ 30 ହେଇଥିଲା।
ହଁ କରିଥିଲେ। ତା ପୂର୍ବବର୍ତ୍ତୀ ସରକାର ମଧ୍ୟ କରିଥିଲେ। ଭାଗବତ ପ୍ରସାଦ ମହାନ୍ତି ଥିଲେ ରାଜସ୍ୱ ମନ୍ତ୍ରୀ, ସେ ଯେତେବେଳେ ବଢ଼େଇଲେ, ଏତେ ଜୋରରେ ସବୁ ଜୋରଦାର ଆନ୍ଦୋଳନ ହେଲା, ସେ ଆଉ ତାକୁ କାର୍ଯ୍ୟକାରୀ କରିପାରିଲେନି।
ହୁଁ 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 ହୁଁ
କିନ୍ତୁ ବିଜୁବାବୁଙ୍କ ପ୍ରଚଣ୍ଡ ବହୁମତରେ ଆସିଥିଲେ 90 ଦଶକରେ, ତେଣୁ ସେ ଜିଲ୍ଲା ସଂଖ୍ୟା ବଢ଼େଇ ପାରିଥିଲେ। ମୁଁ ତା ପରବର୍ତ୍ତୀ ସମୟରେ ତ 2008ରେ ଆପଣ ଯାହା କହୁଥିଲେ, ଯେଉଁ କନଷ୍ଟିଚୁଏନ୍ସି ବା ନିର୍ବାଚନ ମଣ୍ଡଳୀର ସୀମା ପୁନର୍ନିର୍ଦ୍ଧାରଣ ହେଇଥିଲା।
ହଁ, ପୁନର୍ନିର୍ଦ୍ଧାରଣ ହେଇଥିଲା।
ଯାହା କହୁଥିଲେ ୟା ପୂର୍ବରୁ ମୋର ସଞ୍ଜୟ ବାବୁ କହୁଥିଲେ ଯେ 30 60 ବର୍ଷ ଧରିକି ହେଇନାହିଁ। ମୋର କହିବା କଥା, ଏତେ ସ୍ୱପ୍ନକୁ ରାତି କାହିଁ? ଆପଣଙ୍କର ଯେଉଁ 60 ବର୍ଷ ହେଇନାହିଁ, 3 ମାସ, କାହିଁକିନା ଡିସେମ୍ବର 31 ଭିତରେ କରିବାକୁ ପଡ଼ିବ, ତାପରେ ତ ଆଉ କରାଯାଇପାରିବନି।
ହୁଁ ବିଲକୁଲ।
ଏଣୁ ଡିସେମ୍ବର 31 ଆଜି ହେଲା, ଆପଣ ଅଗଷ୍ଟ ମାସ ସରିବାକୁ ବସିଲାଣି, ଆଉ କେତେ ମାସ? 3 ମାସ ରହିଲା।
ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 31 ସୁଦ୍ଧା।
ଏଣୁ ଆପଣ ଚିନ୍ତା କରନ୍ତୁ, ଏ ଯେଉଁ କାର୍ଯ୍ୟ ମୁଁ ଆପଣଙ୍କୁ କହିଲି ନା, ଏ କାର୍ଯ୍ୟ କରିବା କେତେ ଦୂର ସମ୍ଭବ ବାସ୍ତବ ଦୃଷ୍ଟିରୁ ଚିନ୍ତା କଲେ।
ଏ କ'ଣ ଏତେ ଛୋଟଟା କି?
ମୁଁ ଆପଣଙ୍କୁ ଏଇଥିପାଇଁ କହିଲି ଜିଲ୍ଲା ଯେଉଁ ପରିବର୍ଦ୍ଧନ କଥା, କାହିଁକିନା ତା ପୂର୍ବ ସରକାର ମଧ୍ୟ କଂଗ୍ରେସ ସରକାର ଚାହିଁଥିଲେ କରିବା ପାଇଁ, ତାକୁ ଘୋଷଣା କରିଥିଲେ, କିନ୍ତୁ ସେ କାର୍ଯ୍ୟକାରୀ କଲେ।
ହୁଁ ହୁଁ ହୁଁ
ଏତେ ଜୋରରେ ଆନ୍ଦୋଳନ ହେଲା ଚାରିଆଡ଼େ, କାହିଁକିନା ଆଶା ଆକାଂକ୍ଷା ଲୋକଙ୍କର ଏତେ।
ତ ଏଇ ସମୟଟାକୁ କାହିଁକି ପ୍ରଭୁ ବାବୁ ଯାହା କ'ଣ ବିରୋଧୀ କହୁଛନ୍ତି?
ସେଇଥିପାଇଁ ସେଇ କଥାକୁ ମୁଁ ଆସୁଥିଲି। ଏଇ ସମୟରେ ଯେଉଁ 3 ମାସ ଭିତରେ କରିବା ପାଇଁ ଯେଉଁ ସରକାର ଘୋଷଣା କରିଛନ୍ତି, ମୁଁ ଅନୁଭବ କରୁଛି ବାସ୍ତବ ଦୃଷ୍ଟିରୁ ଏ ସମ୍ଭବ ହେବ ନାହିଁ।
ଆଜ୍ଞା ଆଜ୍ଞା। ହୁଁ ହୁଁ
କିନ୍ତୁ କ'ଣ ପାଇଁ କରାଯାଉଛି ଆପଣ ଆମେ ସମସ୍ତେ ଉଣା ଅଧିକା ଜାଣିଛନ୍ତି।
ହୁଁ
ଏ ଯେଉଁ କହୁଥିଲେ ଦେବାଶିଷ ବାବୁ କହୁଥିଲେ ଯେ କ'ଣ ଆକ୍ସିଡେଣ୍ଟାଲ ଗଭର୍ଣ୍ଣମେଣ୍ଟ, ସେ ଯାହା ବି କୁହନ୍ତୁ ନା କାହିଁ, ସେ ବିରୋଧୀ ଦଳରେ ଅଛନ୍ତି, ସେ କହିବା ପାଇଁ କହିବେ, ସେଥିରେ କିଛି ଅସୁବିଧା ନାହିଁ।
ହୁଁ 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 ସେ କହିବେ।
କିନ୍ତୁ କଥା ହେଉଛି, ମୁଁ ଖାଲି କହିବା ପାଇଁ ଚାହେଁ, ସରକାର କ୍ଷମତାକୁ ଆସିଛନ୍ତି କିନ୍ତୁ ଖଣ୍ଡାଧାରରେ ଅଛନ୍ତି, ଆପଣ ଜାଣିଛନ୍ତି, କାହିଁକିନା ବହୁମତ ନାହିଁ, ସେଭଳି ଭାବରେ ଖୁବ୍ କମ୍ ସଂଖ୍ୟାଗରିଷ୍ଠତାରେ ଆସିଛନ୍ତି।
ବିଲକୁଲ। ହୁଁ ଦୃଢ଼ ବିରୋଧୀ ଆମେ କହିପାରିବା।
ଏଣୁ ହଁ, ଦୃଢ଼ ବିରୋଧୀ ମାତ୍ର 4-6 ଜଣ ଅଧିକା ଅଛନ୍ତି।
ହୁଁ ହୁଁ ହୁଁ
କଥା ହେଉଛି ଯେ ଏଇ ଯେଉଁ କ୍ଷମତାର ସ୍ୱାଦଟାକୁ ଆସ୍ୱାଦନ କରିପାରୁନାହାନ୍ତି, ତାର କାରଣ ହେଉଛି କ'ଣ? ପୌର ସଂସ୍ଥା, ଆପଣଙ୍କର ପଞ୍ଚାୟତ ସମିତି, ଏସବୁ ଦଖଲରେ ରହିଛି, ସଂଖ୍ୟାଧିକ ବିରୋଧୀ ଦଳ ହାତରେ ରହିଛି।
ବିଲକୁଲ।
ଏଣୁ ସେ କାର୍ଯ୍ୟକାରୀ ହେଇପାରୁନି ତୃଣମୂଳ ସ୍ତରରେ। ଆମେ ସମସ୍ତେ ଅନୁଭବ କରୁଛନ୍ତି, ଆଜି ଯେଉଁ କଥା ହେଉଥିଲେ ଯେ ପଞ୍ଚାୟତ ସ୍ତରରେ କାମ ହେଇପାରୁନି, କ'ଣ ପାଇଁ ହେଇପାରୁନି?
ହୁଁ ହୁଁ
ଯେଉଁ ସରକାର ଦେଇଥିଲେ, ନାରା ଦେଇଥିଲେ ଯେ ବାବୁରାଜ ଚାଲିଛି, ବିଗତ ସରକାରରେ ଯେଉଁ 24 ବର୍ଷର ଶାସନ ଗଲା, ମୁଖ୍ୟତଃ ବାବୁରାଜ ପାଇଁ ଗଲା ତ, କାହିଁକିନା ଅମଲାମାନଙ୍କ ହାତରେ ରହିଲା, ସେମାନେ କ୍ଷମତାଶାଳୀ ହେଇଗଲେ, ଯେଉଁମାନେ ଜନପ୍ରତିନିଧି, ମନ୍ତ୍ରୀ, ବିଧାୟକ, ସେମାନେ ଗୌଣ ହେଇଯାଇଥିଲେ।
ହୁଁ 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 ଏବେ ପୁଣି ସେଟା ଷ୍ଟାର୍ଟ ହେଇଗଲାଣି। ଆଜ୍ଞା। ହୁଁ
ଏବେ ଯେଉଁ ଆପଣ କହୁଥିଲେ କ'ଣ 20 ଲକ୍ଷ ନା କେତେ, ଯେଉଁ ସୀମା ଯେଉଁ ଅଧିକା ବଢ଼େଇ ଦେଇଛନ୍ତି ବିଡ଼ିଓ ମାନଙ୍କର,
20 ଲକ୍ଷ ପର୍ଯ୍ୟନ୍ତ ବିଡିଓ କାଉଣ୍ଟର ସାଇନ୍ କରିବେ, ତାଙ୍କ ହାତରୁ ଗଲା, ବ୍ଲକ ଅଧ୍ୟକ୍ଷ କରିପାରିବେନି।
ବିଡ଼ିଓ କରିବେ, ଏଣୁ ଜନପ୍ରତିନିଧିମାନଙ୍କର ସେଇଟା ତାଙ୍କୁ ପ୍ରାଧାନ୍ୟ ଦିଆଯାଉଛି ନା ଗୌଣ ତାଙ୍କୁ କରାହେଉଛି?
ଆରେ ବ୍ଲକରେ ହଁ, କାରଣ ଆଉ ତାପରେ କିଛି କାମ ନାହିଁ, ସବୁ ଛୋଟ ଛୋଟ କାମ ହୁଏ ବ୍ଲକ ସ୍ତରରେ।
ଏଣୁ କଥା ହେଉଛି, ମୋର କହିବା କଥା, ରାଜନୈତିକ ସୁବିଧା ପାଇଁ ଯାହା ଯେତେବେଳେ ଆବଶ୍ୟକ ତାକୁ କରାଯାଉଛି।
ହୁଁ ହୁଁ
ଏଣୁ ଇଏ ଯେଉଁ ସୀମା ପୁନଃ ନିର୍ଦ୍ଧାରଣ ଚ୍ୟାଲେଞ୍ଜ ଯେଉଁ ଆଜି ଆମେ ଆଲୋଚନା କରୁଛନ୍ତି, ଯିଏ କ୍ଷମତାରେ ରହିବ, ଏଥିରେ ଅସ୍ୱାଭାବିକତା କିଛି ନାହିଁ।
କିନ୍ତୁ ଇଏ ପ୍ରକୃତରେ ଗୋଟେ ଚ୍ୟାଲେଞ୍ଜ।
ଆପଣ ରୁହନ୍ତୁ, ମୁଁ ରୁହନ୍ତୁ, ଯିଏ କ୍ଷମତାରେ ରହିବ ସେ ଚାହିଁବ ତା ସୁବିଧା, ତାର କିଭଳି ଭାବରେ ସୁବିଧା ହେବ।
ଓକେ। ହୁଁ
କାହିଁକିନା ସୀମା ପୁନର୍ନିର୍ଦ୍ଧାରଣ ଯେଉଁ ହେଇଥିଲା ନିର୍ବାଚନ ମଣ୍ଡଳୀର, ମୁଁ ବ୍ୟକ୍ତିଗତ ଭାବରେ କହିବା ପାଇଁ ଚାହେଁ, ମୋ ଗାଁ ହେଲା, ମୁଁ ଜାଣିଛନ୍ତି ଆପଣ କାନ୍ତକବିଙ୍କ ନାତି, ମୁଁ ଆମ ଗାଁଟା ଥିଲା ଚାନ୍ଦବାଲି ତିହିଡ଼ି କନଷ୍ଟିଚ୍ୟୁଏନ୍ସିରେ ନିର୍ବାଚନ ମଣ୍ଡଳୀରେ।
ହୁଁ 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 ହୁଁ
ତାକୁ ସୀମା ପୁନର୍ନିର୍ଦ୍ଧାରଣରେ ତାକୁ ଯୋଡ଼ି ଦିଆଗଲା ଧାମନଗରରେ। ଧାମନଗର ସାଙ୍ଗରେ ଆମ ଗାଁର କୌଣସି ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ। ବହୁତ ବହୁତ ଆଜ୍ଞା।
ଏଣୁ ସେ ହେଉଛି ରାଜନୈତିକ ବାଧ୍ୟବାଧକତାରେ ତାଙ୍କର ଆବଶ୍ୟକତା ପରିପୂରଣ ପାଇଁ ତାକୁ କରାଯାଇଥିଲା। ଖାଲି ମୁଁ ଗୋଟେ ଦୃଷ୍ଟାନ୍ତ ଦେଲି ଆପଣଙ୍କୁ।
ହୁଁ
ଏଭଳି ଭାବରେ ଯେଉଁ କରାଯାଇଥିଲା ଡିଲିମିଟେସନ୍ ବା ସୀମା ପୁନର୍ନିର୍ଦ୍ଧାରଣ, ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି କରାଯାଇନଥିଲା।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ଆମେ ଆଶା କରିବା ଲୋକଙ୍କ ସରକାର, ଏଣୁ ଲୋକଙ୍କ ସରକାର ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିକି।
ନାଇଁ, ମୁଁ ସେ ଆପଣଙ୍କ ଯୋଉ କଥା ଗୁଡ଼ାକ କହିଲେ, ମୁଁ ସଞ୍ଜୟ ବାବୁଙ୍କ ପାଖକୁ ଆସିବି। ଆମ ଶାସନ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଆମ ସରକାର ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତା ସବୁ କିଛି ଲୋକଙ୍କ ଆଡ଼କୁ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କିନ୍ତୁ ଇଏ ଯାହା ହଉଛି, ଯୋଉ ବଡ଼ ପ୍ରଶ୍ନ ପ୍ରଭୁବାବୁ ପଚାରୁଛନ୍ତି, ଏତିକି ସମୟ ଭିତରେ କେମିତି ସମ୍ଭବ ହେଇପାରିବ?
ମୋତେ ଆକ୍ଚୁଆଲି ଗୋଟେ କଥା ଟିକେ ଦୁଃଖ ଲାଗିଲା, ପ୍ରଭୁ ଭାଇଙ୍କର ଟିକେ ସ୍ମରଣ ନାହିଁ ବା ଆପଣ ମଧ୍ୟ ସ୍ମରଣ ରଖିନାହାନ୍ତି ଯେ 2024 ଡିସେମ୍ବର ମାସରେ ଆପଣ ଦେଖନ୍ତୁ ରେକର୍ଡ଼ ଚେକ୍ କରି, ମାନ୍ୟବର ରାଜସ୍ୱ ମନ୍ତ୍ରୀ ସେତେବେଳେ ବି କହିଛନ୍ତି ଯେ ଆମେ ବ୍ଲକ ପୁନର୍ଗଠନ କରିବାକୁ ଯାଉଛୁ ଏବଂ 24ରେ ମଧ୍ୟ ଆପଣଙ୍କର ଅନେକ ଟିଭି ଚ୍ୟାନେଲରେ ଇଏ ବିତର୍କ ହେଇଛି।
ହଁ। ହୁଁ।
ଏବଂ ଯେଉଁ କଥା ରାଜସ୍ୱ ମନ୍ତ୍ରୀ ଏବେ ଘୋଷଣା କଲେ ଯେ ଆମେ ଅଲରେଡ଼ି 2024 ଡିସେମ୍ବରରେ ସେ ଘୋଷଣା କଲେ ଯେ ପ୍ରକ୍ରିୟା ଆରମ୍ଭ ହେଉଛି, ତେଣୁ ପ୍ରସ୍ତୁତି ଆପଣଙ୍କର ସରକାର ଆସିବା ପରଠୁ ଯଦି 24 ଡିସେମ୍ବରରୁ ସେ ଘୋଷଣା କରିଥିଲେ, ଆପଣମାନଙ୍କ ଚ୍ୟାନେଲରେ ଟିଭିରେ ଡିବେଟ୍ ହେଇଛି, ଆପଣ ଚେକ୍ କରନ୍ତୁ।
ଚାଲିଛି। ଆଚ୍ଛା ଆଚ୍ଛା, ହଁ, ନାଇଁ ନାଇଁ ନାଇଁ, ମୋର ମନେ ପଡ଼ିଲା, ହଁ, 5 ମାସ ପୂର୍ବର କଥା।
ତେଣୁ 24 ଡିସେମ୍ବରରୁ ଯେଉଁ ରାଜସ୍ୱ ମନ୍ତ୍ରୀ, ମୋହନ ସରକାରର ମନ୍ତ୍ରୀ, ମୋହନ ସରକାର ପ୍ରସ୍ତୁତିରେ ଅଛନ୍ତି, ଯଦି ଆଜି ସେ କହିଛନ୍ତି ଯେ ସବୁ ଗାଇଡ଼ଲାଇନ୍ ସରିଛି, ତେଣୁ ସେ କଥାଟାକୁ କହିବାଟା ଏଇଟା ଉଚିତ ହେବନି, ନମ୍ବର 1।
ନାଇଁ ନାଇଁ, ଠିକ ଠିକ। ହୁଁ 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 ଆଚ୍ଛା, ଓକେ, ହଁ।
2 ନମ୍ବର ଜିନିଷ ଯେଉଁ କଥା କହିଲେ ଯେ ଆପଣଙ୍କର ବହୁମତର କଥା କହିଲେ ଯେ ଆପଣଙ୍କର ଏଇଟା ଗୋଟେ କ'ଣ ଖଣ୍ଡାଧାରେ ଚାଲିବା କଥା। ଆପଣଙ୍କର ଓଡ଼ିଶା ବିଧାନସଭାର ସଂଖ୍ୟାଗରିଷ୍ଠ ହେଉଛି 74, 74ରୁ ଆହୁରି 10%, 7ଟା ସିଟ୍ରେ ଆମେ ଅଧିକରେ ଅଛୁ, 78 ଆଉ 3 ଜଣ ସହଯୋଗୀ ବିଧାୟକ। ଏବଂ ଓଡ଼ିଶାର ରାଜନୈତିକ ସ୍ଥିତି ଯାହା ଆପଣ ଜାଣନ୍ତି ଭଲ କି, ମୁଁ ସେ ବିଶେଷ ଆଲୋଚନା କରିବାକୁ ଚାହୁଁନି, ପ୍ରସଙ୍ଗ ବାହାରକୁ ଯାଉନି।
ନାଇଁ ନାଇଁ, ମୁଁ ସେଥିପାଇଁ ଗୋଟେ ଲାଇନ୍, ମୋତେ ବ୍ରେକ୍କୁ ଯିବାକୁ ପଡ଼ିବ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁଟା ମୁଁ ଆପଣଙ୍କୁ କହିଲି ଯେ ଏ ସରକାରର ସେଇ ସାହସ ଅଛି ଯେ ଆପଣଙ୍କର ବ୍ଲକର ପୁନର୍ଗଠନର ଆବଶ୍ୟକତା ଅଛି, ପଞ୍ଚାୟତ ପୁନର୍ଗଠନର ଆବଶ୍ୟକତା ଅଛି ଏବଂ ଗ୍ରାମ ଯେଉଁଗୁଡ଼ା ହାମଲେଟ୍ ଭିଲେଜ ତାକୁ ରେଭିନ୍ୟୁ ଭିଲେଜ କରିବାର ଆବଶ୍ୟକତା ଅଛି।
ହଁ। ହୁଁ ଓକେ, ସିଧାସଳଖ ମୁଁ ଡକ୍ଟର ଦେବାଶିଷ ଭୂଇଁ ଆପଣଙ୍କ ପାଖକୁ ଯିବି। ଆପଣ କ'ଣ କହିବାକୁ ଚାହୁଁଥିଲେ? ମୁଁ କ୍ୱେଶ୍ଚିନ୍ ପଚାରୁନି, ସିଧାସଳଖ।
ନାଇଁ, ମୁଁ କହିବା ପାଇଁ ଚାହୁଁଥିଲି ଯେ ଏଇ କିଛି ଦିନ ତଳେ ବର୍ତ୍ତମାନ ବିଜେପି ସରକାର ଘୋଷଣା କରିଛନ୍ତି କିଛି ଏନ୍ଏସି, ନୂଆ ଏନ୍ଏସି କରିବା ପାଇଁ।
ହୁଁ
ତା ପୂର୍ବରୁ ବିଜୁ ଜନତା ଦଳ ସରକାର ମଧ୍ୟ ଘୋଷଣା କରିଥିଲା। ସେ ତା ଦେହରେ ଯେଉଁ ଲିଷ୍ଟ ଥିଲା, ତା ଆମେ ଦେଖୁଛେ ଏଇ ଘୋଷଣା ଯେଉଁ ହେଇଛି ତା ଦେହରେ ଅନେକ ଜାଗାକୁ ପୁଣି କାଟି ଦିଆଯାଇଛି।
ହୁଁ
ଇଏ ହେଲା ଗୋଟିଏ ପ୍ରଶ୍ନ। ଦ୍ୱିତୀୟ କଥା, ଯାହା ହଉ ମୋର ପ୍ରଥମ ବକ୍ତବ୍ୟର ଉତ୍ତରରେ କହିଲେ ବିଜେପିର ପ୍ରବକ୍ତା ଭାଇ ଆମର ଯେ ଭାଙ୍ଗି ଦିଆଯାଇନି, କିନ୍ତୁ ଏଇଠି ଯେଉଁ ପଞ୍ଚାୟତ ସମିତି ଗୁଡ଼ାକୁ ଭାଙ୍ଗି ଦିଆଯାଇନି, ତାଙ୍କ ଦଳକୁ ପୁଣି ସିଏ ତାଙ୍କ ଦଳର ଯେମିତି ପଞ୍ଚାୟତ ସମିତି ଅଧ୍ୟକ୍ଷ ହେବ ସେ ବିଷୟରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣି କିଛି ଜାଗାରେ ପ୍ରଥମେ ଜିତିଲେ ଏବଂ ତାପରେ ପରେ ପୁଣି ଦେଖାଗଲା ବାରମ୍ବାର ହାରିଲେ।
ହୁଁ
ତ ଏଠି ଗୋଟେ କଥା ମୋର ମନେ ପଡ଼ୁଛି ଯେ ପିଠି ଥାପୁଡ଼ାଇବା ଏବଂ ଚାପୁଡ଼ା ମାରିବାଟା ଏକା କଥା ନୁହେଁ। ସେ ଯାହା ପିଠି ଥାପୁଡ଼ା ହେଇଛି ବା ଚାପୁଡ଼ା ମାରିଛି ସିଏ ଜାଣିଛି, ସେ କଥା ବିଜେପି ନିଜେ ଜାଣିଛନ୍ତି, ସେ କହିପାରିବେନି ଏଠି ପରିପ୍ରକାଶ କରି। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା, ଏଇ ଯେଉଁ ସୀମା ପୁନର୍ନିର୍ଧାରଣ ଇଏ ଗୋଟେ ଏଭଳି ପ୍ରକାର ବର୍ତ୍ତମାନ ଘଟଣା ଘଟୁଛି ଏବଂ ଆମର ବିଶ୍ୱାସ ରହୁଛି।
ହୁଁ
ମୋର ଏ କଥାଟା ଟିକେ ମନେ ପଡ଼ୁଛି ଯେ ଆମେରିକାରେ ଏମିତି ଗୋଟେ ଘଟଣା ହେଇଥିଲା, ଟିକିଏ ସମୟ ନେଉଛି।
ହୁଁ
ଆମେରିକାରେ ଘଟଣା ହେଇଥିଲା ଯେ ତାଙ୍କର ଗଭର୍ଣ୍ଣର ଥିଲେ ମାସାଚୁସେଟ୍ସର ଏଲବ୍ରିଜ ଜେରି, ସିଏ ନିଜ ଦଳକୁ ଜିତେଇବା ପାଇଁ ସେତେବେଳେ ସେ ସୀମା ପୁନର୍ନିର୍ଧାରଣ ଏଭଳି ପ୍ରକାର କଲେ ଗୋଟେ ଏରିଆଟାକୁ, ସେ ଏଲବ୍ରିଜ ଜେରିକୁ ତାକୁ କଲା ଜେରି ମ୍ୟାଣ୍ଡେରିଂ ଏବଂ ସେ ଏରିଆର ସାଇଜ୍ ହେଇଗଲା ଗୋଟେ ଝିଟିପିଟି ସଦୃଶ, ଅର୍ଥାତ୍ ଲାଞ୍ଜରୁ ମୁଣ୍ଡ ପର୍ଯ୍ୟନ୍ତ ବଡି ଯେମିତି, ତ ତାକୁ କରାଗଲା ଜେରି ମ୍ୟାଣ୍ଡେରିଂ। ତେଣୁ ଇଏ ଘଟଣା ତାପରେ ପରେ ଏଠି ଓଡ଼ିଶାରେ ମଧ୍ୟ ଘଟିଛି, ଯଦିଓ ଆଜି ବିଜୁ ଜନତା ଦଳର ଏଠି କେହି ନାହାନ୍ତି। ତାପରେ ଆସିଲା ଓଡ଼ିଶାରେ ଯେଉଁ ସୀମା ନିର୍ଦ୍ଧାରଣ 2008 ହେଲା, ମୋ ଭାଷାରେ ମୁଁ ତାକୁ କହିବି ପ୍ୟାରିମ୍ୟାଣ୍ଡ୍ରିଜ।
ଓକେ।
କେମିତି ହେଇଥିଲା ତା ପାଟକୁରାବାସୀ ଜାଣନ୍ତି, ତା କଟକ ସଦର ମଧ୍ୟ ଜାଣନ୍ତି। ପାଟକୁରା ଗୋଟେ ନିର୍ବାଚନ ମଣ୍ଡଳୀ, ତାକୁ 8ଟା ନିର୍ବାଚନ ମଣ୍ଡଳୀ ତାକୁ ଲାଗିଛି ଏବଂ 3ଟା ଜିଲ୍ଲା ଲାଗିଛି। ଏବଂ କଟକ ସଦର ଏଇଠି ଆପଣଙ୍କ ନଖରାରୁ ଆରମ୍ଭ ହେଇକି ଆପଣଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ପର୍ଯ୍ୟନ୍ତ ଯାଇଛି, କୁଆଡ଼େ କୁଆଡ଼େ ଯାଇଛି ସେ ସେଥିପାଇଁ ପ୍ୟାରିମ୍ୟାଣ୍ଡ୍ରିଜ ହେଲା।
ହୁଁ ହୁଁ
ତେଣୁ ବର୍ତ୍ତମାନ ବିଜେପି ତାର ସ୍ଥିତି ବଞ୍ଚିବା ପାଇଁ କି ଗ୍ରାସ ରୁଟ୍ ଲେବୁଲରେ ଇଏ ଜେରିମ୍ୟାଣ୍ଡ୍ରିଜ ଆଉ ପ୍ୟାରିମ୍ୟାଣ୍ଡ୍ରିଜ ପରେ ଇଏ ବର୍ତ୍ତମାନ ଗୋଟିଏ ତାଙ୍କର ବୋଧେ ମନମୋହନ ଆମର ମୋହନ ମ୍ୟାଣ୍ଡ୍ରିଜ ସିଷ୍ଟମରେ ଇଏ ଯିବେ ନିଶ୍ଚିତ ଭାବରେ। ତେଣୁ ଏବଂ ଏ କଥା କରିବାର ସେ ମଧ୍ୟ ପାରଙ୍ଗମ ଏବଂ ଦ୍ରୁତ, ତେଣୁ ସେଥିପାଇଁ ଆମକୁ ମଧ୍ୟ ଭୟ ଲାଗୁଛି।
ଆଚ୍ଛା।
କାରଣ ଆଜି ମଧ୍ୟ ଆପଣ ଦେଖିବେ ଗାଁ ଗହଳିରେ ଯେତେବେଳେ ଯୋଉଠି ବିଜେପିର ଜିତୁଛି, ମୁଁ ଏଇଟା ଦୃଢ଼ତାର ସହିତ କହୁଛି, କିଏ ମାନିବ ନ ମାନିବ, ଯୋଉଠି ତାଙ୍କର ଆଜ୍ଞା ସଭା ସମିତି କରୁଛନ୍ତି ବିଧାୟକମାନେ, ଆପଣ ଦେଖିବେ, ଆପଣ ନିଜେ ଅନୁଭବ କରନ୍ତୁ, ଏଠି ଅଛନ୍ତି ମଧ୍ୟ ବରିଷ୍ଠ ସାମ୍ବାଦିକ, ଯେ ଯୋଉଠି ସିଏ 70,000 ଭୋଟ ପାଇକି ଜିତିଛନ୍ତି, ସେଠି ସଭା ହେଲା ବେଳକୁ ଆଜି 7,000 ଲୋକ ରହୁନାହାନ୍ତି।
ହୁଁ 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 କ୍ୱିକଲି 5 ସେକେଣ୍ଡ ଆଉ।
ଆଜି ଲୋକ ମଧ୍ୟ ସେ କଥା ଆଲୋଚନା କରୁଛନ୍ତି ଯାହା ଘଟୁଏ।
ନାଇଁ, ଇଏ ଅଲଗା ଫ୍ୟାକ୍ଟର ବି ଥାଇପାରେ, ବାୟସକୁ ଯିବାନି।
ତେଣୁ ମୁଁ କାହିଁ କହୁଛି, ତେଣୁ ଏଠି ଯୋଉ ସିଷ୍ଟମଟା ଜେରିମ୍ୟାଣ୍ଡ୍ରିଜ ପ୍ୟାରିମ୍ୟାଣ୍ଡ୍ରିଜ ଭଳିଆ, ଇଏ ବର୍ତ୍ତମାନ କୋଉ ଗ୍ରାମଟାକୁ ଯୋଡ଼ିବେ, କୋଉ ଗ୍ରାମଟାକୁ ଭାଙ୍ଗିବେ, ଏ ଯୋଉ ସିଷ୍ଟମ ଚାଲିଛି, ଇଏ ଯଦି ନ ହେଇପାରିଲା, ଆପଣ ଦେଖିବେ ଇଏ ଲାଷ୍ଟକୁ ପଞ୍ଚାୟତ ଇଲେକ୍ସନକୁ ମଧ୍ୟ ଓହ୍ଲେଇବେନି, ଏ ସହସାହସ ମଧ୍ୟ କରିବେନି।
ନାଇଁ, ଇଏ ହେଉଛି ବିରୋଧୀଙ୍କର କହିବା କଥା। ଏବଂ ସଞ୍ଜୟ ବାବୁ ଯୋଉ ଲାଇନଟା ଲାଷ୍ଟକୁ ଆସିଲେ, କାରଣ ଗୁଡ଼ିକ ତ ବହୁତ କହିଲେ, କିନ୍ତୁ କ'ଣ ପାଇଁ ଚାହୁଁନାହାନ୍ତି ଏ ସବୁ ଆଳରେ, ଜନଗଣନା ଆଳରେ 2027ରେ ଯୋଉ ଅଛି ପୌର ଆଉ ପଞ୍ଚାୟତ ନିର୍ବାଚନ, ତାକୁ କହିବେ ଜନଗଣନା ହେଉଛି, ସବୁ ହେଇନି, ତେଣୁ କ'ଣ ହବ କହିକି ରଖିଦେବେ।
ମୁଁ ଆପଣଙ୍କୁ ଶୁଣନ୍ତୁ, ମୋତେ ଆଜି ଟିକେ କଷ୍ଟ ଲାଗୁଛି ଯେ ଡକ୍ଟର ଦେବାଶିଷ ଭୂୟାଁ ଜଣେ ଅଭିଜ୍ଞ ବରିଷ୍ଠ ମୁଖପାତ୍ର, ପ୍ରଭୁ ଭାଇ ବି ମଧ୍ୟ ବରିଷ୍ଠ ସାମ୍ବାଦିକ।
ସେ ବିରୋଧୀ ଅଛନ୍ତି ବୋଲି ଭୁଲିଗଲେ କି ଆପଣଙ୍କୁ କଷ୍ଟ ଲାଗୁଛି?
କାହିଁକି ମୁଁ କହୁଛି ଯେ 73ତମ ସମ୍ବିଧାନ ସଂଶୋଧନ ଯେଉଁଟା ପଞ୍ଚାୟତରାଜ କରାଯାଇଛି, ସେଥିରେ କ୍ଲିଅର କଟ୍ ମ୍ୟାଣ୍ଡେଟ୍ ଅଛି ଯେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପଞ୍ଚାୟତ ନିର୍ବାଚନ କରାଯିବ।
ହଁ
ମୁଁ କଂଗ୍ରେସକୁ ଯେଉଁ ଲୋକସଭା ବଢ଼େଇଥିଲେ, ଇମର୍ଜେନ୍ସି କରିଥିଲେ, ସେ ପାର୍ଟକୁ ଯାଉନି।
ହଁ, ନାଇଁ, ଗୋଟେ ମଝିରେ ଆପଣ ବାଇ ଇଲେକ୍ସନ କହିଥିଲେ, ସେଟା ବି ବୋଧେ କ୍ଲୋଜ କରିଦେଲେ, କଲେନି, ତେଣୁ ବିରୋଧୀ ତ ଭୟ କରିବେ।
ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ନାଇଁ ନାଇଁ ଶୁଣନ୍ତୁ ଆପଣ। ତେଣୁ ସେଇଟା ଗୋଟେ କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍ ଅଛି, ତାର କନଷ୍ଟିଟ୍ୟୁସନାଲ ରିମେଡିର ପ୍ରୋଭିଜନ ଅଛି, 11th ସିଡ୍ୟୁଲରେ ଅଛି। ତେଣୁ ସେ ବାବଦରେ କୌଣସି ସନ୍ଦେହର ଆବଶ୍ୟକ ନାହିଁ, କାରଣ ଏଟା ଆଗରୁ ହେଉଥିଲା। କନଷ୍ଟିଟ୍ୟୁସନାଲ 73ତମ ସମ୍ବିଧାନ ସଂଶୋଧନ ପରେ ସେ ପ୍ରକାର ଆଶଙ୍କା ନାହିଁ।
ଆଚ୍ଛା, ଇଏ ଆଶଙ୍କା ଅମୂଳକ ବୋଲି କହୁଛନ୍ତି, ମାନେ ପଞ୍ଚାୟତ ନିର୍ବାଚନ ଯେତେ ସମୟରେ ହବା କଥା ହବ।
ଏବଂ ଦ୍ୱିତୀୟ ସମ୍ପୂର୍ଣ୍ଣ ଆ ପଛରେ କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍ ନାହିଁ ଏବଂ ହେବ ନାହିଁ, ନହେଲେ ତାର କନଷ୍ଟିଟ୍ୟୁସନାଲ ରିମେଡିଜ୍ ଅଛି। ଏବଂ ମୁଁ ଏଇ ଯେଉଁ କଥା ଯେଉଁ କହିଲି, ଏଇ ଯେଉଁ ସବୁ ଯେଉଁ ଲୋକସଭାର ଆପଣଙ୍କ ଭାରତ ବର୍ଷରେ ଯଦି କେବେ ବଢ଼ିଥାଏ, ସେଟା କାହା ବେଳେ ବଢ଼ିଛନ୍ତି ମୁଁ ଏଟା କହିବାର ଆବଶ୍ୟକ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ସବୁଠାରୁ ଗୁରୁତ୍ୱ ଯେଉଁ ମେଣ୍ଡ୍ରିଜ୍ କଥା କହିଲେ ଯେ ଭାରତୀୟ ଜନତା ପାର୍ଟି ସରକାର ଗୋଟିଏ ମେଣ୍ଡ୍ରିଜ୍ ଗୋଟିଏ ମ୍ୟାଟ୍ରିକ୍ସରେ ବିଶ୍ୱାସ କରେ, ସିଏ ହେଉଛି ଜନମେଣ୍ଡ୍ରିଜ୍, ଲୋକଙ୍କ ମେଣ୍ଡ୍ରିଜ୍, ଲୋକଙ୍କ ମ୍ୟାଟ୍ରିକ୍ସ, ଆଉ କିଛିରେ ବିଶ୍ୱାସ କରେନି।
ଠିକ। ଆଚ୍ଛା, ଓକେ, କେବଳ ଏଇ ଜନମଙ୍ଗଳ।
କଂଗ୍ରେସ ଆଜି ଆବଶ୍ୟକତା, ବିଜୁ ଜନତା ଦଳର ତ ବନ୍ଧୁ ଆସିନାହାନ୍ତି, ଆପଣ ସବୁ ଜିନିଷ ଜାଣିଲେ, 60 ବର୍ଷର କ'ଣ ଆବଶ୍ୟକତା ଡିଟେଲ୍ସ ଆଲୋଚନା କଲି।
ଆଚ୍ଛା, ନାଇଁ, କେବଳ ଡିଲିମିଟେସନର କଥା ଓଡ଼ିଶା ଭିତରେ ଆସୁନି, କାରଣ ଡିଲିମିଟେସନ କଥା ବି ଆସୁଥିଲା 824 ବଢେଇବା ପାଇଁ
ଖାଲି ଶୁଣନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ ଯେଉଁ କଥା କହିଲି ଯେ ଯେଉଁ ଆପଣଙ୍କର NAC ଆମେ 12ଟି ଘୋଷଣା କରୁଛୁ ଏବଂ 9ଟି ଆଉ ଘୋଷଣା ହେବ ଖୁବ୍ ଶୀଘ୍ର।
ସଂସଦର ସଂଖ୍ୟା, ଏମପି ସଂଖ୍ୟା। ହୁଁ ହୁଁ ହୁଁ
ଏବଂ ବିଜୁ ଜନତା ଦଳ ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣା କରିଥିଲା, ଆପଣ ଜାଣିଛନ୍ତି, ସବୁଥିରେ ଆସିଛି, ତାର କୌଣସି ଲିଗାଲ ସାଙ୍କ୍ଟିଟି ନଥିଲା।
ଆଜ୍ଞା।
ତେଣୁ ସିଏ ଲିଷ୍ଟ ବାବଦରେ ଚର୍ଚ୍ଚା ଆବଶ୍ୟକ ନାହିଁ। ଯେଉଁ କଥା ମାନ୍ୟବର ରାଜସ୍ୱ ମନ୍ତ୍ରୀ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କର ଯାହା ଆସ୍ପିରେସନ୍ସ, ଲୋକଙ୍କର ଯାହା ଆଶା, ଲୋକଙ୍କର ଯାହା ଦାବି ଏବଂ ଯାହା ଆଇନ ଭିତରେ ସମ୍ଭବ, ଆମେ ନିଶ୍ଚିତ ଭାବରେ ତାକୁ ପାଳନ କରିବୁ।
ଓକେ, ଠିକ୍ ଅଛି। ନାଇଁ, ମୁଁ ବହୁତ ସମୟ କମ୍, ପ୍ରଭୁ ବାବୁଙ୍କ ପାଖକୁ ମଧ୍ୟ ଆସିବି। ନାଇଁ, ମୁଁ କାହିଁକି କହିଲି 848, ଆମ ଗୋଟେ ମଝିରେ ଖୁବ୍ ଜୋରେ ଚର୍ଚ୍ଚା ଚାଲିଥିଲା ଯେ ଦିଲ୍ଲୀର ଏଇଟା ଯେତେବେଳେ ଚାଲିଥିଲା ଏବଂ ଓଡ଼ିଶାର ଯେଉଁ 147ଟା ବଢ଼ିକି 186 ବୋଧହୁଏ ଥିଲା, 198 କି 186, ଏବଂ 28 ବଢ଼ିଯିବ ଲୋକସଭା ସଦସ୍ୟଙ୍କ ସଂଖ୍ୟା, ଏଠୁ ନିର୍ବାଚନ କରିବା ପାଇଁ କନଷ୍ଟିଚୁଏନ୍ସି ବଢ଼ିଯିବ। 898 ଯଦି ଭୁଲ ନଥାଏ ବୋଧେ ରହିବ, 96 କିମ୍ବା 98 ରହିବ ଲୋକସଭାର, ଯଦି ପୁରା ସଂସଦର ଯଦି କୁହାଯାଇପାରିବ। ଏଇଟା ଗୋଟେ ଚାଲିଥିଲା, ଯାହାକୁ ନେଇକି ସେତେବେଳେ ବି କଳ୍ପନା କରାଯାଇଥିଲା ଯେ ଓଡ଼ିଶାର ଯେଉଁ ପୁନଃ ନିର୍ଦ୍ଧାରଣ କରାଯିବ, କୋଉଠି ନା କୋଉଠି ବିରୋଧୀ ମାନେ ଏକୁ ନେଇକି ଟିକେ ଭୟଭୀତ ଅଛନ୍ତି କି ପୁରାପୁରି, ମାନେ କେବଳ
ଆଚ୍ଛା, ଆମେ ଯାହା ଆଲୋଚନା କଲେ ଲୋକାଲାଇଜଡ, ଆମେ ପଞ୍ଚାୟତ, ବ୍ଲକ ଏସବୁ ନେଇକି କହିଲେ, କିନ୍ତୁ କଥା ହେଉଛି ଯେ ହଁ, ନିର୍ବାଚନ ମଣ୍ଡଳୀ ଆପଣ ଜାଣିଛନ୍ତି ସମଗ୍ର ଭାରତବର୍ଷରେ ଏଇକ୍ଷଣି ଯେଉଁ ସଂଶୟ ପ୍ରକାଶ ପାଇଛି ଏଇ ସୀମା ପୁନର୍ନିର୍ଦ୍ଧାରଣକୁ ନେଇକି, ବିଶେଷ କରି ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ସେମାନେ ଗଭୀର ଉଦ୍ବେଗ ଆଶଙ୍କା ପ୍ରକଟ କରୁଛନ୍ତି, କାହିଁକିନା ପପୁଲେସନ୍, ଜନସଂଖ୍ୟାକୁ ଯଦି ଭିତ୍ତି କରିକି ଏ ପୁନର୍ନିର୍ଧାରଣ କରାଯାଉଛି, ତାହେଲେ ସେମାନଙ୍କର ଆସନ ବହୁତ କମିଯିବ, ଓଡ଼ିଶାର ମଧ୍ୟ କମିଯିବ।
ତାର ସବୁଠୁ ବଡ଼ ଜିନିଷଟା। ହଁ, ହୁଁ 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 ହୁଁ
ଯେଉଁଥିପାଇଁ କି ଏ ଯେଉଁ ଷ୍ଟାଲିନ୍ ଆପଣଙ୍କର ସେ ଯେଉଁ, ହଁ, ସେ ଯେଉଁ ଡାକିଲେ ଯେତେବେଳେ, ସେତେବେଳେ ଓଡ଼ିଶାରୁ ମଧ୍ୟ ସେମାନେ ଚାହିଁଥିଲେ।
ଏମ୍ କେ ଷ୍ଟାଲିନ୍ ତାମିଲନାଡୁର ଯେତେବେଳେ କହୁଥିଲେ। ଆକ୍ଚୁଆଲି ଏଇଟାକୁ ବଢ଼େଇବା ପାଇଁ ମୋ ପାଖରେ ବହୁତ ଟାଇମ୍ ନାହିଁ, ସେଟାକୁ ନେଇକି ବହୁତ ଅଧିକ ବି ହେଇଛି ସାଉଥ ଇଣ୍ଡିଆ ଗୁଡ଼ାକ।
ଆଚ୍ଛା, ତାକୁ ନେଇକି ବହୁତ ଇଏ କରାଯାଇପାରେ। ମୁଁ ଖାଲି ଯେଉଁ, ହଁ, ସେ ଗୋଟେ ଗଭୀର ଆଶଙ୍କା ପ୍ରକାଶ ପାଉଛି।
ଆମେ ଲାଷ୍ଟକୁ ପଳେଇ ଆସିବା। ପ୍ରଭୁ ବାବୁ, 30 ସେକେଣ୍ଡ ଆପଣଙ୍କୁ।
ଆଚ୍ଛା, ମୁଁ ଖାଲି କହିବା ପାଇଁ ଚାହେଁ, ଇଏ ଗୋଟେ ଏଭଳି ସ୍ପର୍ଶକାତର ପ୍ରସଙ୍ଗ।
ହୁଁ
ଆପଣ ଜାଣିଛନ୍ତି, ସେ ଆପଣ କହିପାରନ୍ତି ନିର୍ବାଚନ ପୂର୍ବରୁ ସେଠି ଜିଲ୍ଲା ଘୋଷଣା କରାହେଇଥିଲା ନିର୍ବାଚନ ସମୟରେ, ବିଗତ ନିର୍ବାଚନ, କିନ୍ତୁ କରାଯାଇ ପାରିଲାନି।
ହୁଁ
ଆପଣ କହିପାରନ୍ତି ସେ ଆଇନଗତ କଟକଣା ଥିଲା, ସେ ଭିନ୍ନ କଥା, କିନ୍ତୁ କଥା ହେଉଛି will power. ଗୋଟେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକଙ୍କ ଇଚ୍ଛାଟା ହେଉଛି ସର୍ବୋପରି।
ବିଲକୁଲ।
ସେ ଆଇନ ଫାଇନ ସେସବୁ ଗୌଣ, ଲୋକଙ୍କ ଯାହା ଚାହିଁବେ ସେଇଟା ହେଉଛି ମୁଖ୍ୟ। ଏଣୁ ଆପଣଙ୍କର ଯେଉଁ ପଞ୍ଚାୟତ କୁହନ୍ତୁ, ପଞ୍ଚାୟତ ସମିତି କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ ବା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଲୋକ ଯାହା ଚାହୁଁଛନ୍ତି ସେଇ ଅନୁସାରେ ହେଉନାହିଁ।
ହୁଁ
ରାଜନୈତିକ ଦଳ, ସେ ଦଳମତ ଉର୍ଦ୍ଧ୍ୱରେ ମୁଁ କହିବା ପାଇଁ ଚାହେଁ, ସେମାନେ ଚାହୁଁଛନ୍ତି ନିଜ ସୁବିଧା ଅନୁସାରେ ସେଥିରୁ କେମିତି ଭରପୁର ରାଜନୈତିକ ଫାଇଦା ହାସଲ କରାଯାଇପାରିବ ଦଳ ସପକ୍ଷରେ। ସେଇଥିପାଇଁ ଆଜିର ଏଇ ଯେଉଁ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି। ଆଉ ମୁଁ ସେଇଥିପାଇଁ କହିଲି, ଲୋକ ଏତେ ସ୍ପର୍ଶକାତର ସ୍ପର୍ଶଙ୍ଗ, ଆପଣ ଦେଖିବେ ଆଗାମୀ ଦିନରେ ଆପଣ ଦେଖିବେ। ଆଉ ଯେଉଁ କଥା କହୁଥିଲେ ସଦ୍ୟ ଆମର ସଞ୍ଜୟ ବାବୁ, ଆପଣ ବିଗତ ଦିନର ସରକାରର ଇତିହାସ ଆପଣ ଦେଖିବେ, କେତେ ବଡ଼ ବଡ଼ ସଂଖ୍ୟାଗରିଷ୍ଠତା ଥିବା ସରକାର ମଧ୍ୟ କେମିତି ଟଳମଳ ହେଇଛନ୍ତି।
ନିହାତି।
ଏଣୁ ଇଏ ସେ ପ୍ରସଙ୍ଗକୁ ମୁଁ ଯାଉନାହିଁ, କିନ୍ତୁ ମୁଁ ଖାଲି କହିବା ପାଇଁ ଯେ ଲୋକ ଇଏ ଏତେ ଗମ୍ଭୀର ପ୍ରସଙ୍ଗ, ଲୋକ
ମତେ ଆଉ ସମୟ ବିଲକୁଲ ନାହିଁ, ବିଲକୁଲ ଆଉ ଟାଇମ୍ ନାହିଁ। ହଁ, ନାଇଁ, ଆପଣ ଯୋଉ କହିଲେ ଲୋକଙ୍କର ଅନେକ ଦାବି ରହିଛି, ରାଜସ୍ୱ ମନ୍ତ୍ରୀଙ୍କ କହିବା କଥା ଯେ ନୂଆ ଗାଁ ହଉ, ନୂଆ ପଞ୍ଚାୟତ ହଉ।
ତାକୁ ଆଶା ଆକାଂକ୍ଷାକୁ ପୂରଣ କରିବା କୌଣସି ସରକାର ପାଇଁ, କ୍ଷମତାସୀନ ଦଳ ପାଇଁ ସମ୍ଭବ ନୁହେଁ ଏତେ ଅଳ୍ପ ସମୟ ଭିତରେ।
ହଁ, କିନ୍ତୁ ଯୋଉ ଦାବି କରାଯାଉଥିଲା, ଯୋଉଠୁ ଆମେ ଆରମ୍ଭ କରିଥିଲୁ, ବିଜେପି ପ୍ରବକ୍ତା ଯୋଉଠୁ ଆରମ୍ଭ କରିଥିଲେ ଯେ ସବୁ କିଛି ଜନମଙ୍ଗଳ ପାଇଁ, ଏବଂ ଇଏ ତ ସମୟ କହିବ ଯେ ପ୍ରକୃତରେ ଜନଙ୍କର ମଙ୍ଗଳ କେତେ ହେଉଛି ନା ଇଏ ପ୍ରକୃତରେ ରାଜନୈତିକ ଉଦ୍ଦେଶ୍ୟ କିଛି ଅଛି ଯାହା ବିରୋଧୀମାନେ ଦାବି କରୁଛନ୍ତି।
ସେଇ କଥା ମୁଁ କହିବା ପାଇଁ ଚାହେଁ।
ଆଶା ତ କରିବା ଲୋକମାନଙ୍କର ମଙ୍ଗଳ ହଉ, ଯେମିତି ଆପଣ ମଧ୍ୟ କହିଲେ ପ୍ରଭୁ କଲ୍ୟାଣ ମହାପାତ୍ର ଯେ ଯେତେ ଛୋଟ ବାସ୍ ଯାଇକି ଯୋଜନା ବା ବିକାଶ ସେତେ ଜଲ୍ଦି ଯାଇକି ପହଞ୍ଚିବ, ଏଇଟା ହିଁ ହଉ ଆଶା କରିବା।
Smaller the unit, better the administration.
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏବଂ ଇକୁ ଅପେକ୍ଷା ରହିଲା ପ୍ରକୃତରେ କେମିତି ରୂପରେଖ ନେଉଛି ଇଏ ସୀମା ପୁନଃ ନିର୍ଦ୍ଧାରଣ, ତାକୁ ଦେଖିବା ପାଇଁ ଏବଂ ଆପଣଙ୍କ ପାଖକୁ ମଧ୍ୟ ଖବର ଟିକନିକ କରିକି ଆମେ ପହଞ୍ଚେଇବୁ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖିବା। ନମସ୍କାର।